ବନ୍ଧୁ, ଯିବା ଟିକେ କୋରାପୁଟ। ଶୀତଦିନ କୋରାପୁଟର ଦୃଶ୍ୟ ସବୁଦିନ ମନୋରମ, ଶୀତଦିନ ଟିକେ ନିଆରା। ଯିଏ ଯାଇଛି ସେ ଜାଣିଛି। ଆମ ଓଡ଼ିଶାର କାଶ୍ମୀର ହେଉଛି କୋରାପୁଟ ବନ୍ଧୁ। ଇଏ ମନୋରମ ଦୃଶ୍ୟ ଭିତରେ ଆଉ ଗୋଟେ ଅତ୍ୟନ୍ତ ମନୋରମ ମନୋଲୋଭା ଦୃଶ୍ୟ ଅଛି। ଆପଣ କହିବେ କ'ଣ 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 ସେ କଥା ହେଲା? ଟିକେ ବୋରିଗୁମା ବ୍ଲକ ଶଶାହାଣ୍ଡି ଚାଲନ୍ତୁ, ଏଠି ଦେଖନ୍ତୁ କ'ଣ ହେଉଛି। ଆହ, କିଏ ଦୃଶ୍ୟ କିଏ! ମାହାଳିଆ ତେଲ ମିଳୁଛି, ସେ ପୁଣି ଡିଜେଲ। ହଁ, ଇଏ ସରକାରଙ୍କ ନିର୍ବାଚନୀ ବୋନସ୍ ହେଲେ ବୋଧେ। ଆଉ ଦେଖନ୍ତୁ ଆମ ଲୋକ କେମିତିଆ ବୋନସ୍କୁ ମାଟି ବହିଛନ୍ତି। ବୋନସ୍ ଗଳ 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 ଗଳୁଛି। ଭାଇମାନେ ବୋନସ୍କୁ ଭିତରେ ପୁରେଇବାକୁ ଭିଡ଼ା ଭିଡ଼ି ହେଉଛନ୍ତି। ମଲା, ବୋନସ୍ ଗୁରା ନଷ୍ଟ ହେଇଯିବ ଖେଳ କି ଭାଇ? ତମେ ପୁରା ମ କାହାକୁ ଶୁଣ ନାହିଁ, ଟେନସନ୍ ନିଅ ନାହିଁ। ଆଜ୍ଞା, ଝରଣା ପାଣି ଭଳିଆ ବୋହି ଯାଉଛି ଘଟଣା। ଆମ ଲୋକ ଯାହାକୁ ଯେମିତି ସଜ, ସେ ସେମିତି ବୋହି ନେବାରେ ବ୍ୟସ୍ତ ଅଛନ୍ତି। ଗିନା, ତାଟିଆ, ଗିଲାସ ସବୁ ପ୍ରକାର ଯନ୍ତ୍ର କାମରେ ନାଗିଛନ୍ତି। ଦେ ବହିନିଅ, ଦେ ବହିନିଅ, ଫୁର୍ସତ ଦିଅ ନା ରେ ବାପା, ନହେଲେ ସବୁ ମାଟିରେ ମିଶିଯିବ। ଏ ଭଉଣୀ ଆମର ଝିଅକୁ ଧରିକି ଦୁଇଟା ବାଲ୍ଟି ଧରିକି ଧପାଳିଛି। ଆହ, ଅମୃତ ନେଇକି ଯିବ ତ। ଆଉ ଆହୁରି ମନୋରମ ଦୃଶ୍ୟ ଅଛି ଏଠି। ଢକଲମ ବୋତଲ ବି କାମରେ ନାଗିଛନ୍ତି। ଆରେ ଡ୍ରମ୍ ଡ୍ରମ୍ ବୋତଲ, ୟା ବୋନସ୍ ଗିଆ ଅନଲିମିଟେଡ଼, ଯିଏ ଯେତେ ନେଇପାରିଲା, କିଛି কোনো ଅସୁବିଧା ନାହିଁ। କିଛି ଲୋକ କହୁଛନ୍ତି ଜିନିଷ ନଷ୍ଟ ହେଇଯିବ, ଆମେ ନେଇଗଲୁ କ'ଣ ଅସୁବିଧା ହେଇଗଲା? ଏଇଟା ଗୋଟେ ଠିକ୍ କଥା, ନେବାରେ କିଛି ଅସୁବିଧା ନାହିଁ ବନ୍ଧୁ, କିନ୍ତୁ ଏଇ ଯେଉଁ ପ୍ରକୃତି ଆପଣଙ୍କର, ଯେଉଁ ଅଭ୍ୟାସ ଆପଣଙ୍କର, ସେଇଠି ତ ଅସୁବିଧା ହେବ। ଦୁର୍ଘଟଣା ହେଇଗଲା, ସେଥିରେ ଥିବା ଲୋକ ମଲେ କି ଗଲେ, କାହାର ଟେନସନ୍ ନାହିଁ, ବୋହି ନେବାଟା ଟେନସନ୍। ଯୋଉଠି ତ ମିଳିଲା ପର ଅନ୍ନ, ଦେ ନାଙ୍ଗୁଡ଼ ହେଲେ କି ମାଡ଼ି ବସ। ଇଏ ପିଚୁ ଗିଳା ପ୍ରକୃତି ଭାଇ ଭଉଣୀ ଛାଡ଼ ହୋ, ଯେତିକି ମାଗଣା ବୋହି ନେଉଛ, କେଉଁ ବାଟେ ଆହୁରି ମାଗଣା ଚାଲିଯିବ ତମର ଇଏ। ନା ନା, ଏଇଟା ଭଲ କଥା ନୁହେଁ। କେତେ ଦିନ ଇଏ ନଅଙ୍କ ଦୁର୍ଭିକ୍ଷର ମାନସିକତାରେ ପଡ଼ିବା? ରିଲିଫ ଦିଅ। ହା, ସେମିତି କିଛି ହଉ, ଆଜି ଯଦି ମିଳୁଛି, ଆଜି ଟିକେ ଟିକେ ବୋହି ନେଉଥା, ଦେଖିବା ପଛୁ କ'ଣ ହେଉଛି। ବାଗେଇକି ରଖିବ ଯିଏ ନେଉଛ, ନିଆଁ ଫିଆଁ ନାଗିଗଲେ ସବୁ ପାଉଁଶ ହେଇଯିବ।